ସେଇ ଶ୍ରୀକୃଷ୍ଣଙ୍କର ନାମ, ଜଗନ୍ନାଥଙ୍କର ନାମ ମହାକାର୍ତ୍ତିକ ମାସରେ। ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଥିଲେ ସିଦ୍ଧବକୁଳ ମଠ, ଶ୍ରୀକ୍ଷେତ୍ରର ଏକ ପ୍ରମୁଖ ମଠ। ଯେଉଁ ସିଦ୍ଧବକୁଳ ମଠରେ ଗିରିଗୋବର୍ଦ୍ଧନ ପୂଜାର ଆୟୋଜନ କରାଯାଇଛି। ଶ୍ରୀକ୍ଷେତ୍ରର ପ୍ରତ୍ୟେକ ମଠରେ ଏ ଗୋବର୍ଦ୍ଧନ ପୂଜା ବା ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥାଏ ଏ କାର୍ତ୍ତିକ ମାସରେ ହିଁ। କାରଣ କାର୍ତ୍ତିକ ମାସରେ ପ୍ରଭୁଙ୍କର ଅନେକ ଲୀଳା ମଧ୍ୟ ରହିଥାଏ। ଯେମିତି ମହାପ୍ରଭୁ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ହୋଇଥାନ୍ତି, ସେଇଭଳି ମହାପ୍ରଭୁଙ୍କର ଏଇ କୃଷ୍ଣଙ୍କ ଦ୍ୱାପର ଯୁଗକୁ ନେଇ ଅନେକ ଲୀଳା ମଧ୍ୟ, ତନ୍ମଧ୍ୟରୁ ଇଏ ହେଉଛନ୍ତି ଗିରିଗୋବର୍ଦ୍ଧନ ପୂଜା। ଇନ୍ଦ୍ର ଦେବତାଙ୍କର କିଭଳି ଭାବରେ ଗର୍ବକୁ ଭାଙ୍ଗିବା ପାଇଁ, କାରଣ ଇନ୍ଦ୍ରଙ୍କର ପୂଜାକୁ ବନ୍ଦ କରିବା ଫଳରେ ଇନ୍ଦ୍ର ଦେବତା କ୍ରୋଧାନ୍ୱିତ ହୋଇଥିଲେ। ତତ୍ଫଳରେ 7 ଦିନ ପ୍ରବଳ ମୂଷଳ ଧାରାରେ ବର୍ଷା କରିଥିଲେ। ଅନେକ ଗାଈଗୋରୁଙ୍କର କ୍ଷତି, ଅନେକ ଗୋପବାସୀଙ୍କର ଘର ଭାଙ୍ଗିଛି, ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଛି। ଏହା ଦେଖି ଭଗବାନ କୃଷ୍ଣ ଦେଖିଲେ, କହିଲେ ଏଥିରୁ ମୁକୁଳେଇବାକୁ ପଡ଼ିବ, ଗୋପବାସୀଙ୍କୁ ମୁକୁଳେଇବାକୁ ପଡ଼ିବ ଏବଂ ଇନ୍ଦ୍ର ଦେବତାଙ୍କର ଗର୍ବ ଭାଙ୍ଗିବାକୁ ପଡ଼ିବ। ସେଥିପାଇଁ ଭଗବାନ କୃଷ୍ଣ କାଳି ଆଙ୍ଗୁଠିରେ ସେ ଗିରି ଗୋବର୍ଦ୍ଧନ ପାହାଡ଼କୁ ଧରିଥିଲେ। ସେ ଗିରି ଗୋବର୍ଦ୍ଧନ ପାହାଡ଼ ଯେତେବେଳେ ଧରିଛନ୍ତି, ସେ ପାହାଡ଼ ତଳେ ସମସ୍ତ ଗୋପବାସୀ ଆଶ୍ରୟ ନେଇଛନ୍ତି। ପିଲା ଛୁଆ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଶ୍ରୟ ନେଲେ। ଗୋରୁ ଗାଈମାନେ ସମସ୍ତେ, ଜୀବଜନ୍ତୁ ସମସ୍ତେ ଆଶ୍ରୟ ନେଇ ଇନ୍ଦ୍ର ଦେବତାଙ୍କର ଗର୍ବ ଭାଙ୍ଗିଥିଲା। ସ୍ୱୀକାର କରିଥିଲେ ଇନ୍ଦ୍ର ଦେବତା, କ୍ଷମା ପ୍ରାର୍ଥନା କରିଥିଲେ ପ୍ରଭୁଙ୍କ ପାଖରେ। ତାର ସ୍ମାରକୀ ସ୍ୱରୂପ ଏ କାର୍ତ୍ତିକ ମାସରେ ପ୍ରତ୍ୟେକ ମଠମାନଙ୍କରେ, କାରଣ ଶ୍ରୀକ୍ଷେତ୍ରରେ ଅନେକ ମଠ, ସମ୍ପ୍ରଦାୟର ମଠ ରହିଛି, ଗୌଡ଼ୀୟ ସମ୍ପ୍ରଦାୟର ମଠ ରହିଛି, ବିଭିନ୍ନ ପ୍ରକାର ଯେତେ ସମ୍ପ୍ରଦାୟ ରହିଛନ୍ତି, ବିଭିନ୍ନ ପ୍ରକାର ମଠ ପରମ୍ପରା ଶ୍ରୀକ୍ଷେତ୍ର ଏକ ପରମ୍ପରା ରହିଥାଏ। ସେ ମଠରେ ଅନେକ ପ୍ରକାର ଆମର ନୀତିକାନ୍ତି, ମହାପ୍ରଭୁଙ୍କର ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଆମ ପରମ୍ପରାକୁ ପାଳନ କରନ୍ତି। ଆମେ ବର୍ତ୍ତମାନ ଯେଉଁ ପରିସରରେ ଠିଆ ହେଇଛେ, ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ପ୍ରମୁଖ ମଠ ସିଦ୍ଧବକୁଳ ମଠ। ସେ ମଠ ପରିସରକୁ ବୁଲିବା, ପରିବେଶ ତାର ପ୍ରମୁଖ ଦ୍ୱାରକୁ ଦେଖୁଛନ୍ତି, କିଭଳି ଭାବରେ ତୋରଣକୁ ଦେଖୁଛନ୍ତି, ପାରିପାର୍ଶ୍ୱିକ ମଠର ପାରିପାର୍ଶ୍ୱିକ ଅବସ୍ଥା, ମଠର ପରିବେଶକୁ ଦେଖିଲେ ଗୋଟିଏ ଆଧ୍ୟାତ୍ମିକତା ଭାବ ମନ ଭିତରେ ଜାଗ୍ରତ ହୋଇଥାଏ। ଯେଉଁ ଆଧ୍ୟାତ୍ମିକତା ଭାବ ଭିତରେ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଚିତ୍ର ଆମେ ଦେଖାଉଛୁ, କିଭଳି ଭାବରେ ବିଦ୍ୟାର୍ଥୀମାନେ ଏହି ମଠ ପରିସରରେ ରହି ବିଦ୍ୟା ଆହରଣ କରନ୍ତି ଏବଂ କିଭଳି ଭାବରେ ସେବାକୁ କରିବାକୁ ହେବ, କିଭଳି ଭାବରେ ଭଲ ମଣିଷ କରିବାକୁ ହେବ, କିଭଳି ଭାବରେ ଭଗବାନଙ୍କୁ ପ୍ରାପ୍ତି କରିବାକୁ ହେବ, ସଂକୀର୍ତ୍ତନ କରିବାକୁ ହେବ, ନାମକୀର୍ତ୍ତନ କରିବାକୁ ହେବ, ଏ ସମସ୍ତ ପ୍ରକାର ଯେଉଁ ପ୍ରକାର ଚିତ୍ରିତ ଆପଣ ମଠ ପରିସରରେ ଦେଖୁଛନ୍ତି, ସୁନ୍ଦର ଭାବରେ ମୂର୍ତ୍ତିମାନ ଖୋଦିତ ହୋଇ ଏ ସୁନ୍ଦର ପରିବେଶକୁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି ମନ ଭିତରେ ଯିଏ ମଠକୁ ଆସେ। ଶ୍ରୀକ୍ଷେତ୍ରରେ ଇଏ ସିଦ୍ଧବକୁଳ ମଠ, ଯେଉଁ ସିଦ୍ଧବକୁଳ ମଠରେ ନାଁଟି ଦେଖୁଛନ୍ତି ସିଦ୍ଧବକୁଳ ମଠ। ପ୍ରତ୍ୟେକ ସିଦ୍ଧି ପାଇଁ, ପ୍ରତ୍ୟେକ ସିଦ୍ଧ ପାଇଁ ଆମେ ଏଇ ସିଦ୍ଧବକୁଳ ମଠରେ ଯେତେବେଳେ କହୁଛେ, ଅନେକ ୟାର ମାହାତ୍ମ୍ୟ ରହିଛି, ଅନେକ ୟାଙ୍କର ତଥ୍ୟ ରହିଛି ସିଦ୍ଧବକୁଳ ମଠ ସମ୍ପର୍କରେ ଆମେ ଆପଣଙ୍କୁ ଦେଖାଉଛୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ଇଏ ସିଦ୍ଧବକୁଳ ମଠର ପ୍ରମୁଖ ଦ୍ୱାର, ଯେଉଁ ଦ୍ୱାର ବାଟେ ପ୍ରବେଶ କରନ୍ତି ସମସ୍ତ ଭକ୍ତମାନେ ପ୍ରବେଶ କରନ୍ତି, ଦର୍ଶନାର୍ଥୀମାନେ ପ୍ରବେଶ କରନ୍ତି, ପର୍ଯ୍ୟଟକମାନେ ପ୍ରବେଶ କରନ୍ତି। କାରଣ ଏ ମଠର ପରିବେଶ, ମଠର ସ୍ଥିତି ମଧ୍ୟ ଦେଖିବାକୁ ଗୋଟେ ଆଧ୍ୟାତ୍ମିକ ପରିବେଶ। ବୃକ୍ଷ ରହିଛି, ବିଭିନ୍ନ ପ୍ରକାର ବୃକ୍ଷରେ ବିଭିନ୍ନ ପ୍ରକାର ଖୋଦିତ ହୋଇଛନ୍ତି। ଆପଣ ମଠ ପରିସରକୁ ଯାଉଛନ୍ତି, ଦେଖୁଛନ୍ତି ମଠ ପରିସରରେ ଆମେ ବୁଲିଲେ, ଯେଉଁ ମଠ ପରିସରରେ ଆମେ ନିଶ୍ଚିତ ଭାବରେ ଗୋମାତାଙ୍କର ପୂଜା କରାଯାଏ, ଯେଉଁ ଗୋମାତାକୁ ଆମେ ସୁରକ୍ଷା ଦେବା ପାଇଁ ଗୋମାତାଙ୍କର ପ୍ରତ୍ୟେକ ମଠରେ ଗୋମାତାଙ୍କର ପୂଜା ଦେଖାଯାଏ। ଯେହେତୁ ଆମେ ଆଜି ସିଦ୍ଧବକୁଳ ମଠ ପାଖରେ ଆସି ପହଞ୍ଚିଛେ, ସିଦ୍ଧ ମଠ ବୁଲିବା, ତାର ପ୍ରମୁଖ ଦ୍ୱାରରେ ଆମେ ପହଞ୍ଚିଥିଲେ। ପ୍ରମୁଖ ଦ୍ୱାରର ମଠ ସମ୍ପର୍କରେ ଆମେ ଜାଣିଛେ, କାରଣ ଶ୍ରୀକ୍ଷେତ୍ର ଭିତରେ କେବଳ ଗୋଟିଏ ମଠ ନୁହଁ, ଅନେକ ମଠ ଶ୍ରୀମନ୍ଦିର ସହିତ ତାଙ୍କର ନୀତିକାନ୍ତିରେ ନିଶ୍ଚିତ ଭାବରେ ସୁସମ୍ପର୍କ ଥାଏ। ପ୍ରତ୍ୟେକ ମଠର ସମ୍ପର୍କ ଥାଏ, ପ୍ରତ୍ୟେକ ସମ୍ପ୍ରଦାୟର ମଠର ପ୍ରତ୍ୟେକ ମଠରେ ମଠାଧୀଶମାନେ ରହିଥାନ୍ତି। ଆଜି ଆମେ ସିଦ୍ଧବକୁଳ ମଠରେ ଯେହେତୁ ଆସିଛେ, ଗିରିଗୋବର୍ଦ୍ଧନ ପୂଜା ସମ୍ପର୍କରେ ଜାଣିବା, କିଭଳି ଭାବରେ ପୂଜା ଆୟୋଜନ କରାଯାଉଛି, କିଭଳି ଭାବରେ ଗିରିଗୋବର୍ଦ୍ଧନ ଭଗବାନ କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ସୁନ୍ଦର ପରିବେଶ ଭିତରେ ଦୃଶ୍ୟ ସହିତ କିଛି ତଥ୍ୟ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ବ୍ୟାଖ୍ୟା କରୁଥିଲେ। ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଥିଲେ। ପୁଣି ଆପଣମାନଙ୍କୁ ଏ ପରିସରକୁ ଟିକେ ନେଇ ଆସିଛୁ, କାହିଁକି ନା ମଠର ପରିସର କିଭଳି ଭାବରେ ଦେଖିବା। ମଠ ପରିସର ବୁଲିଲେ ଅତ୍ୟନ୍ତ ଆଧ୍ୟାତ୍ମିକ ଭାବ, ଭକ୍ତି ଭାବ ମନ ଭିତରେ ଜାଗ୍ରତ ହୁଏ। ମଠ ତ ବୁଲିବା ନିଶ୍ଚିତ। ଆମ ସହିତ ଆଜି ଉପସ୍ଥିତ ହେଇଛନ୍ତି ମଠର ମଠାଧୀଶ। ବୁଝିବା ଗିରିଗୋବର୍ଦ୍ଧନ ପୂଜା ଏ ମଠର ମାହାତ୍ମ୍ୟ କ'ଣ, ଗିରି ଗୋବର୍ଦ୍ଧନ ପୂଜା କାହିଁକି, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବାକୁ ସମୟ ନାହିଁ, କିନ୍ତୁ ସଂକ୍ଷିପ୍ତରେ ସଂକ୍ଷେପରେ ଆମେ ନିଶ୍ଚିତ ଭାବରେ ଜାଣିବା ଆଜି ପୂଜାର କ'ଣ ମାହାତ୍ମ୍ୟ ରହିଛି। ପ୍ରଥମେ ଜୟ ଜଗନ୍ନାଥ ଟିଭିକୁ ମହାରାଜ ଆପଣଙ୍କୁ ସ୍ୱାଗତ କରିବି। ଓଡ଼ିଶାବାସୀ, ଓଡ଼ିଶା ବାହାରେ ରହିଥିବା ଜଗନ୍ନାଥ ଭକ୍ତମାନେ ଆଜି ଆପଣଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। କ'ଣ କହିବେ? ଆପଣଙ୍କର ଟିକେ ପ୍ରଥମେ ଆମେ ପରିଚୟ ଚାହିଁବୁ, କାରଣ ପ୍ରତ୍ୟେକ ଭକ୍ତମାନେ ଆପଣଙ୍କ ପରିଚୟକୁ ଟିକେ ଚାହିଁ ରହିଛନ୍ତି।
ମହନ୍ତ ଶ୍ରୀନିବାସ ଦାସ, ସିଦ୍ଧବକୁଳ ମଠ, ବାଲିସାହି, ପୁରୀ। ମୁଁ ଏ ମଠର ମଠାଧ୍ୟକ୍ଷ। ଯାହା ଜୟ ଜଗନ୍ନାଥ ଟିଭିକି ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆମର ସମ୍ମାନନୀୟ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ, ଯାହା ଏତେ ବଡ଼ କାର୍ଯ୍ୟ ସିଏ ଆମର ଏତେ ବଡ଼ ଗୋଟେ ସଂସ୍ଥା ଗଢ଼ିଛନ୍ତି, ଯାହାକି ସମଗ୍ର ଭାରତବର୍ଷରେ କାହିଁକି ଭାରତ ବାହାରେ ମଧ୍ୟ ଯେଉଁମାନେ ଚାହିଁବେ ସେମାନେ ଆଜି ଜଗନ୍ନାଥ ସଂସ୍କୃତି କ'ଣ, ସନାତନ ଧର୍ମ କ'ଣ, ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର, ଯାହା ହଉ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲଙ୍କ ମାଧ୍ୟମରେ ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର, ଜଗନ୍ନାଥଙ୍କ ପ୍ରଚାର ହୋଇପାରୁଛି। ତେଣୁ ମୁଁ ତାଙ୍କୁ ସେ ଦୁହିଁକି ଅଶେଷ ଅଶେଷ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ଆପଣଙ୍କର ଆଶୀର୍ବାଦ ଆମ ପାଇଁ ଦରକାର ଥିଲା, ଯେଉଁ ଆଶୀର୍ବାଦ ବିନା ଆମେ କିଛି ଆଗକୁ ଯାଇପାରିବାନି। ଏବେ ଯେଉଁ ଆଜିର ଦିବସର ମାହାତ୍ମ୍ୟ, ଆମେ ଟିକିଏ ପୂର୍ବରୁ ଆମର ଓଡ଼ିଶାବାସୀ ଜଗନ୍ନାଥ ଭକ୍ତମାନେ ସବୁ ଦେଖୁଥିଲେ ସିଦ୍ଧବକୁଳ ମଠରୁ ଗିରିଗୋବର୍ଦ୍ଧନ ପୂଜାର ଆୟୋଜନ କିଭଳି ଭାବରେ ଗିରିଗୋବର୍ଦ୍ଧନ ପୂଜା କରାଯାଉଛି। ଏ ଯେଉଁ ପୂଜାର ଆୟୋଜନ ବା ପୂଜା କାହିଁକି ଗିରିଗୋବର୍ଦ୍ଧନ ପୂଜା କାର୍ତ୍ତିକ ମାସରେ, ଏ ସମ୍ପର୍କରେ ଟିକେ ଆମେ ଜାଣିବା।
ଗିରିଗୋବର୍ଦ୍ଧନ ପୂଜା ଆପଣ ଜାଣିଛନ୍ତି, ଇନ୍ଦ୍ରଙ୍କର ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଏ ଧରାଧାମରେ ଆଜିକି 5055 ବର୍ଷ ତଳେ, 5056 ବର୍ଷ ତଳେ ଏ ଗିରିରାଜ ପୂଜା କରିଥିଲେ। ପ୍ରଥମେ ଆମର ମଥୁରାର ଯେଉଁ ବୃନ୍ଦାବନ ବ୍ରଜବାସୀମାନେ ସିଏ ତ ଇନ୍ଦ୍ରଙ୍କର ପୂଜା କରୁଥିଲେ। ତେଣୁ ତାକୁ ଆମର ଯେତେବେଳେ ଭଗବାନ ଆବିର୍ଭୂତ ହେଲେ, ସେତେବେଳେ ସେ ମନା କଲେ ଯେ ତୁମେ ଇନ୍ଦ୍ରଙ୍କର କାହିଁ ପୂଜା କରୁଛ? ଆମେ ଇନ୍ଦ୍ରଙ୍କର ପୂଜା କରି ଲାଭ କ'ଣ ପାଇବା? ଆମେ ଗିରିରାଜ ଯିଏ ଆମକୁ ଶସ୍ୟ ଦେଉଛନ୍ତି, ଯିଏ ଆମକୁ ଗୋମାତାଙ୍କୁ ପରିପାଳନ କରୁଛନ୍ତି, ଆମେ ସେଇ ଗୋବର୍ଦ୍ଧନଙ୍କର ପୂଜା କରିବା, ଆମେ ଇନ୍ଦ୍ରଙ୍କର ପୂଜା କରିବା ନାହିଁ। ଏହି ଭାବକୁ ଆଧାର କରିକିରି ବ୍ରଜବାସୀମାନେ ସବୁ ଗିରି ଗୋବର୍ଦ୍ଧନ ପୂଜା କରିଥିଲେ। ଗିରି ଗୋବର୍ଦ୍ଧନ ପୁରା ପ୍ରାୟ 56 କାହିଁକି ଶହ ଶହ ପ୍ରକାର ମିଷ୍ଟାନ୍ନ, ପୁରୀ, ରୁଟି, ମାଲପୁଆ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇ ଭୋଗ ଲାଗେ। ଏଇଟା 5056 ବର୍ଷ ତଳେ ଏଇଟା ଗିରିରାଜ ବ୍ରଜବାସୀମାନେ କରିଥିଲେ। ତାପରେ ଦୀର୍ଘ ଏବେ 700 ବର୍ଷ ତଳେ ଆମର ଯେଉଁ ମାଧବେନ୍ଦ୍ର ପୁରୀପାଦ, ଯିଏକି ଆମ ଚୈତନ୍ୟ ମହାପ୍ରଭୁ କଳିଯୁଗ ପାବନ ଅବତାରୀ ପ୍ରେମ ପୁରୁଷୋତ୍ତମ ଯୁଗାବତାର ଶ୍ରୀମନ ଚୈତନ୍ୟ ମହାପ୍ରଭୁ, ତାଙ୍କର ଗୁରୁ ହେଉଛନ୍ତି ଈଶ୍ୱରପୁରୀ, ତାଙ୍କର ଗୁରୁ ହେଉଛନ୍ତି ମାଧବେନ୍ଦ୍ର ପୁରୀ, ମାନେ ଚୈତନ୍ୟ ମହାପ୍ରଭୁଙ୍କ ପରମ ଗୁରୁ ଯିଏ, ସିଏ ଏଇଟାକୁ ଆମର ଲୋକଲୋଚନକୁ ଆଣିଥିଲେ। କେମିତି ନା ଯେତେବେଳେ ମାଧବେନ୍ଦ୍ର ପୁରୀଙ୍କର ଥିଲା ଅଯାଚିତ ବୃତ୍ତି, ସେ କାହାକୁ ମାଗିବେ ନାହିଁ, ଭିକ୍ଷା କରିବେ ନାହିଁ, କିଏ ତାଙ୍କୁ ଦେଲେ ଖାଆନ୍ତି, ନହେଲେ ତାଙ୍କୁ ଉପବାସ ରହନ୍ତି। ଏଭଳିଆ ସିଏ ବୃନ୍ଦାବନରେ ଜଙ୍ଗଲରେ ବସିକିରି ଭଜନ କରୁଥାନ୍ତି ଗୋଟେ ବୃକ୍ଷ ତଳେ, କାହାକୁ ତ ମାଗିବେନି। ତେଣୁ ତାଙ୍କୁ ନିଦ୍ରା ହେଇଯାଇଛି ଏହି ସମୟରେ। ତାପରେ ସେ ନିଦରୁ ଉଠିଛନ୍ତି। ଏହି ସମୟରେ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଗୋପବାଳକ ବେଶରେ, ଗୌଡ଼ ଟୋକା ଗୌଡ଼ ବାଳକ ବେଶରେ ଗୋଟିଏ ଭାଣ୍ଡରେ କଳସରେ କ୍ଷୀର ଭର୍ତ୍ତି କରି ତାଙ୍କୁ ନେଇକି ଦେଲେ। କହିଲେ, ବାବାଜୀ, ସ୍ୱାମୀଜୀ, ୟାକୁ ଆପଣ ସେବନ କରନ୍ତୁ, ଆପଣ କାହିଁ ଖାଉନାହାନ୍ତି? ନା ମାଧବେନ୍ଦ୍ର ପୁରୀ କହିଲେ, ଆପଣ ମୁଁ ଖାଉନି ବୋଲି ଆପଣ ଜାଣିଲେ କେମିତି? ନା ଏଇ ମୋତେ ମା ମାନେ ସବୁ ଆସିଥିଲେ ଟିକେ ପାଣି ନେବା ପାଇଁ, ମୋତେ ଯାଇ କହିଲେ ଆପଣ କାହାକୁ ମାଗୁନାହାନ୍ତି, ଖାଉନାହାନ୍ତି, ଉପବାସ ରହିଛନ୍ତି, ନିଅନ୍ତୁ। ନିଜେ ସାକ୍ଷାତ ଭଗବାନ ଗୋପବାଳକ ବେଶରେ ତାଙ୍କୁ ଦୁଗ୍ଧ ଭାଣ୍ଡଟି ଦେଲେ। ମାଧବେନ୍ଦ୍ର ପୁରୀ ତାକୁ ସେବନ କରିକିରି ପୁଣି ତାଙ୍କ ନିଦ୍ରା ହେଇଯାଇଛି। ଏ ନିଦ୍ରା ସମୟରେ ସେ ପୁଣି ସେଇ ଗୋପବାଳକୁ ସ୍ୱପ୍ନ ଦେଖିଛନ୍ତି। ଗୋପବାଳ ତାଙ୍କୁ ହାତ ଧରି ନେଇକି ତାଙ୍କୁ ଦେଖାଉଛନ୍ତି ଗୋଟେ ଜଙ୍ଗଲ ଗୁମ୍ଫା ଭିତରେ, ଯେ ଗୁମ୍ଫା ଭିତରେ ମୁଁ ବର୍ତ୍ତମାନ ଲୁଚିକିରି ଅଛି, ମୋତେ ଭିତରୁ ଉଦ୍ଧାର କର। ତାପରେ ମାଧବେନ୍ଦ୍ର ନିଦ୍ରା ଭଙ୍ଗ ହେଇଛି। ସେ ସେଠି ବ୍ରଜବାସୀମାନଙ୍କୁ ନେଇକରି ସେ ଜାଗାଟା ଖୋଳି ସେ ଗୋପାଳକୁ ଉଦ୍ଧାର କଲେ। ଯେଉଁ ଗୋପାଳ ତାଙ୍କୁ ଆସିକରି କ୍ଷୀର ଦେଇଥିଲେ, ସେଇ ଗୋପାଳ ବିଗ୍ରହ ରୂପରେ ମାଟି ଭିତରେ ଥିଲେ। ମାନେ ଯେତେବେଳେ ମୁସଲମାନମାନଙ୍କର ଶାସନ ଥିଲା, ସେତେବେଳେ ମୁସଲମାନ ମାନେ ତ ଆମର ବିଭିନ୍ନ ହିନ୍ଦୁମାନଙ୍କର ମନ୍ଦିର ଭାଙ୍ଗି ଦେଉଥିଲେ। ସେହି ସମୟରେ ସେବକମାନେ ତାଙ୍କୁ ନେଇକରି ମାଟିରେ ପୋତିକି ରଖିଥିଲେ। ତାକୁ ଉଦ୍ଧାର କରି ମାଧବେନ୍ଦ୍ର ପୁରୀ ପୂଜା କଲେ, ଅନ୍ନକୂଟ କଲେ। ସେଠୁ ଅନ୍ନକୂଟଟା ଲୋକଲୋଚନକୁ ଆସିଲା। ଯଦିଓ କୃଷ୍ଣ ଲୀଳାରେ, ବ୍ରଜଲୀଳାରେ କୃଷ୍ଣଙ୍କ ସମୟରେ ହେଇଥିଲା 5000 ବର୍ଷ ତଳେ, ସେ ତ ବନ୍ଦ ହେଇଥିଲା। ଏ ମାଧବେନ୍ଦ୍ର ପୁରୀ ସନ୍ନ୍ୟାସୀ ପ୍ରଭୁପାଦ ଯିଏକି ଆମର ଚୈତନ୍ୟ ପରମ ଗୁରୁ, ସେ ଆକୁ ଷ୍ଟାର୍ଟ କଲେ, ଆରମ୍ଭ କଲେ। ସେ ସେଠି ଅନ୍ନକୂଟ ପୂଜା କଲେ। ତାପରେ ପୁଣି କିଛି ଦିନ ଯାଇଛି, ପୁଣି ସେ ଗୋପାଳ ତାଙ୍କୁ ସ୍ୱପ୍ନ ଦେଲେ, ଯେ ମୁଁ ବର୍ତ୍ତମାନ ମୋର ଦେହ ଯେଉଁ ମାଟି ଭିତରେ ମୁଁ ଏତେ ଦିନ ଯେଉଁ ରହିଲି, ମୋର ଦେହ ଜଳୁଛି, ଦେହର ତାପ ମୋର ଶୀତଳ ହେଇନି। ତୁମେ ଯାଅ ନୀଳାଚଳ ଶ୍ରୀକ୍ଷେତ୍ର ଯାଇ ତୁମେ ଚନ୍ଦନ କାଠ ଆଣିକିରି ମୋତେ ଘଷିକିରି ମୋତେ ଏଇଠି ଦିଅ। ସେଠୁ ମାଧବେନ୍ଦ୍ର ପୁରୀ ବ୍ରାହ୍ମଣମାନଙ୍କୁ ତାଙ୍କର ଠାକୁରଙ୍କ ସେବା ନିଯୁକ୍ତି କରି ସେ ଚାଲି ଆସିଲେ ଏଇ ଶ୍ରୀକ୍ଷେତ୍ରକୁ ଚନ୍ଦନ କାଠ ନେବା ପାଇଁ। ଆସିବା ରାସ୍ତାରେ ତ ଗୋପୀନାଥ ମନ୍ଦିର ପଡ଼ିବ ବାଲେଶ୍ୱର ରେମୁଣାରେ, ଯାହାକି ଆପଣ ବର୍ତ୍ତମାନ କ୍ଷୀରଚୋରା ଗୋପୀନାଥ ନାମରେ ପ୍ରସିଦ୍ଧ। ତାଙ୍କ ନାଁ କ୍ଷୀରଚୋରା ନଥିଲା ଆଗ, କେବଳ ଗୋପୀନାଥ ତାଙ୍କ ନାଁ ଥିଲା। ସେଇ ରେମୁଣା ବାଲେଶ୍ୱରରେ ଯେତେବେଳେ ସେ ପହଞ୍ଚିଲେ, ସେଠି ତାଙ୍କୁ ଗୋପୀନାଥଙ୍କୁ ଦର୍ଶନ କଲେ ଏବଂ ଶୁଣିଲେ କ'ଣ କ'ଣ ଏଠି ଭୋଗ ଲାଗୁଛି ପଚାରିଲେ। ଯେତେବେଳେ ଶୁଣିଲେ ଯେ ଏଠି ଅମୃତକେଳି ଗୋଟେ ପାୟସ ଭୋଗ ଲାଗେ 12ଟା ମାଟି ଭାଣ୍ଡରେ, ମାଟି କଳସରେ, 12ଟା ଦ୍ୱାଦଶ କଳସରେ ଭୋଗ ଲାଗେ। ତେଣୁ ତାଙ୍କର ଇଚ୍ଛା ହେଲା ଯେ ମୁଁ ମୋ ଠାକୁରଙ୍କୁ ଭୋଗ ଲଗେଇବି, ମୁଁ ଯଦି ଟିକେ ଆସ୍ୱାଦନ କରନ୍ତି କ୍ଷୀରି ଟିକେ, ମୁଁ ମୋ ଠାକୁରଙ୍କୁ ଭୋଗ ଲଗାନ୍ତି, ମୁଁ ମୋ ଗୋପାଳକୁ ଭୋଗ ଲଗାନ୍ତି। ତାପରେ ସେ ତ କାହାକୁ ମାଗିବେନି। ଏମିତି ରାତିରେ ସିଏ ହାଟ ଭିତରେ ଶୋଇପଡ଼ିଛନ୍ତି। ସାକ୍ଷାତ ନିଜେ ସ୍ୱୟଂ ଗୋପୀନାଥ କ'ଣ କରିଛନ୍ତି ନା 2ଟା କଳସ ତାଙ୍କର ପଣତ କାଣ୍ଡିରେ ଲୁଚେଇକି ରଖିଛନ୍ତି। ସେବକମାନଙ୍କର ଭୋଗ ଲାଗିଗଲା। ସେବକମାନେ ଦେଖିଲେ 2ଟା କଳସ ନାହିଁ। ଦେଖିଲେ ଆଉ କୁଆଡ଼େ କ'ଣ ହେଇଥିବ। ସେମାନେ ସେଠୁ ମନ୍ଦିର ବନ୍ଦ କରି ଯିଏ ଯୁଆଡ଼େ ସବୁ ଶୋଇଲେ। ଠିକ୍ ରାତି 3ଟା ବେଳକୁ ସାକ୍ଷାତ ଗୋପୀନାଥ ସେଇ ପୂଜାରୀଙ୍କୁ ସ୍ୱପ୍ନ ଦେଲେ, ହେ ପୂଜାରୀ ଉଠ, ମୁଁ ବର୍ତ୍ତମାନ 2ଟା କଳସ ମୋର ପଣତ କାଣ୍ଡି ଲୁଚେଇ ରଖିଛି, ତମେ ନେଇକିରି ହାଟରେ ଶୋଇଛନ୍ତି ମାଧବେନ୍ଦ୍ର ପୁରୀ, ତାଙ୍କୁ ନେଇକିରି ଦିଅ। ସେଠୁ ପୂଜକ ଉଠିଲେ, ସେ ନିଜକୁ ଧନ୍ୟ ମନେ କଲେ ଯେ କେତେ ବଡ଼ ସୌଭାଗ୍ୟ ମୋର, ଆଜି ମୋତେ ନିଜ ଗୋପୀନାଥ ସ୍ୱପ୍ନରେ ଆଦେଶ ଦେଲେ। ସ୍ନାନ କରି ମନ୍ଦିର ଖୋଲିଲେ, ଦେଖିଲେ ସତକୁ ସତ ଗୋପୀନାଥଙ୍କର ପଣତ କାଣ୍ଡରେ ସେ 2ଟା କଳସ ଲୁଚା ରଖାହେଇଛି। ତାକୁ ନେଇକରି ବର୍ତ୍ତମାନ ହାଟରେ ସିଏ ମାଧବେନ୍ଦ୍ର ପୁରୀ ତ ଚିହ୍ନି ନାହାନ୍ତି, ସିଏ ଡାକ ପକେଇଲେ, ମାଧବେନ୍ଦ୍ର ପୁରୀ କୋଉଠି ଅଛ, ମାଧବେନ୍ଦ୍ର ପୁରୀ ସ୍ୱାମୀଜୀ କୋଉଠି ଅଛନ୍ତି, ଉଠନ୍ତୁ, ଆପଣଙ୍କ ପାଇଁ କ୍ଷୀରି ମୁଁ ନେଇ ଆସିଛି। ମାଧବେନ୍ଦ୍ର ପୁରୀ ଉଠିଲେ, କହିଲେ ହଁ ଏଇ ଅଧମ। ମାଧବେନ୍ଦ୍ର ପୁରୀ ସେଇ କ୍ଷୀରିକି ସେବନ କରିକିରି କୃତକୃତ୍ୟ ହେଲେ। ତାପରେ କଳସକୁ ଭାଙ୍ଗି ଗୁଣ୍ଡ କରି ବୈରବାସରେ ବାନ୍ଧି ନେଇ ଆସିଲେ ଯେ ମୁଁ ସବୁଦିନ ଆକୁ ଟିକେ ଟିକେ, ଆଉ ତ କ୍ଷୀରି ମୋତେ ମିଳିବନି, ସବୁଦିନ ଖପରା ଟିକେ ଟିକେ ମୁଁ ଖାଇବି। ଏଇ ଲୋଭରେ ସେ ରାତି ପାଉ ପାଉ ଭୋର 5ଟା ସମୟ ଲୁଚିକି ପଳେଇ ଆସିଲେ। କାହିଁକି ନା ଯେତେବେଳେ ରାତି ପାଇଯିବ ଲୋକମାନେ ଜାଣିଯିବେ ଯେ ସାକ୍ଷାତ ଗୋପୀନାଥ ତାଙ୍କ ପାଇଁ କ୍ଷୀରି ଲୁଚେଇକି ଚୋରି କରି ରଖିଥିଲେ, ହଜାର ହଜାର ଲୋକ ଆସିବେ, ମୋର ଗୋଡ଼ ଧରିବେ, ମୋତେ ମୁଣ୍ଡିଆ ମାରିବେ, ମୋର ପ୍ରତିଷ୍ଠା ବଢ଼ିଯିବ। ତେଣୁ ଲାଭ ପୂଜା ପ୍ରତିଷ୍ଠା ସନ୍ନ୍ୟାସୀମାନେ ଚାହାନ୍ତିନି। ତେଣୁ ସେ ରାତି ସକାଳୁ ନ ହେଉଣୁ ସେ ବର୍ତ୍ତମାନ ଲୁଚିକି ପଳେଇ ଆସିଲେ ଶ୍ରୀକ୍ଷେତ୍ର। ତାପରେ ପୁଣି ଶ୍ରୀକ୍ଷେତ୍ରରୁ ଚନ୍ଦନ କାଠ ସଂଗ୍ରହ କଲେ। ରଜା ପୁରୀର ତତ୍କାଳୀନ ଯିଏ ଗଜପତି ମହାରାଜ ଥିଲେ ତାକୁ ଟାକ୍ସ କର ଫ୍ରି ଲେଖିଦେଲେ। 2 ଜଣ ସେବକ ତାଙ୍କୁ ଦେଲେ ଯିଏକି ଚନ୍ଦନ କାଠ ନେବେ। ଚନ୍ଦନ କାଠ ନେଇ ଯାତ୍ରା କଲେ। ପୁଣି ସେଇ ଗୋପୀନାଥ ମନ୍ଦିର ପଡ଼ିବ, ସେ ଗୋପୀନାଥ ମନ୍ଦିର ପୁଣି ସେ ଦର୍ଶନ କଲେ। ଏଥର ତାଙ୍କୁ ଆଉ କ୍ଷୀରି ମାନେ ଅଯାଚିତ ଭାବରେ ସେବକମାନେ ଆଣି ତାଙ୍କୁ କ୍ଷୀରି ଦେଲେ। ସେଠି ମାଧବେନ୍ଦ୍ର ପୁରୀ କ୍ଷୀର ସେବନ କରି ରାତିରେ ଶୋଇଛନ୍ତି। ପୁଣି ସେଇ ବୃନ୍ଦାବନର ଗୋପାଳ ତାଙ୍କୁ ସ୍ୱପ୍ନ ଦେଲେ, ହେ ମାଧବେନ୍ଦ୍ର ପୁରୀ, ତମେ ଚନ୍ଦନ କାଠ ଏତେ ଦୂର ଆଣିବା ଆବଶ୍ୟକ ନାହିଁ ବୃନ୍ଦାବନ, ଏଇଠି ମୋତେ ଗୋପୀନାଥଙ୍କ ଶ୍ରୀଅଙ୍ଗରେ ଆକୁ ଲେପନ କର, ହେଲେ ମୁଁ ଶାନ୍ତି ପାଇବି, ମୋର ଜ୍ୱାଳା ମିଠି, ମୋର ଦେହ ଥଣ୍ଡା ହେବ। ଏହା କହି ମାଧବେନ୍ଦ୍ରଙ୍କ ଆଦେଶରେ, ଗୋପୀନାଥଙ୍କ ଆଦେଶରେ ମାଧବେନ୍ଦ୍ର ପୁରୀ ସେଇଠି ରହିଲେ, ଆଉ ସେ ବୃନ୍ଦାବନ ଯାଇନାହାନ୍ତି। ସେଇଠି ସେ ଚନ୍ଦନ ଘଷିକିରି ତାଙ୍କରି ଗୋପୀନାଥ ଅଙ୍ଗରେ ସେବନ କଲେ। ଆଜି ପର୍ଯ୍ୟନ୍ତ ସେଦିନଠୁ ଗୋପୀନାଥଙ୍କର ଚନ୍ଦନ ବେଶ ଚନ୍ଦନ ଲାଗି ରହିଛି। ମାଧବେନ୍ଦ୍ର ଆଉ ବୃନ୍ଦାବନ ଯାଇନାହାନ୍ତି, ସେଇଠାରେ ସେ ଭଜନ କଲେ, ସେଇଠି ହିଁ ଦେହାନ୍ତ ହେଲେ। ସେଇଠି ତାଙ୍କର ସମାଧି ଅଛି। କ୍ଷୀରଚୋରା ଗୋପୀନାଥ ତାଙ୍କ ନାଁ। ରେମୁଣା ବାଲେଶ୍ୱରରେ ଆପଣମାନେ ଦର୍ଶନ କରିବେ। ଏ ହେଉଛି ଅନ୍ନକୂଟର ମହତ୍ଵ।
ଅନ୍ନକୂଟର ମହାତ୍ମ୍ୟ ସମ୍ପର୍କରେ କାହିଁକି ପାଳନ କରାଯାଏ ଗୋବର୍ଦ୍ଧନ ପୂଜା, ସେ ସମ୍ପର୍କରେ ଆମେ ଅନେକ ତଥ୍ୟ ମହାରାଜଙ୍କ ଠାରୁ ଜାଣିଲେ। ପ୍ରକୃତରେ କ୍ଷୀରଚୋରା ଗୋପୀନାଥ ତାଙ୍କର ପ୍ରଥମ ନାମକରଣ ନଥିଲା, ଗୋପୀନାଥ ଥିଲେ। କାରଣ ଆମେ ଜାଣିଛେ ଲୀଳାମୟ ଜଗନ୍ନାଥ ପ୍ରତ୍ୟେକ ଲୀଳା କରନ୍ତି, କିନ୍ତୁ ଗୋପୀନାଥ ମଧ୍ୟ ଦ୍ୱାପର ଯୁଗରେ ଅନେକ ଲୀଳା କରିଛନ୍ତି। ସେ ଲୀଳା ମଧ୍ୟରୁ ଆଜି ବି ମନେ ପଡ଼ୁଛି। ସେ ଦ୍ୱାପର ଯୁଗକୁ ଆମେ ସମସ୍ତେ ଫେରି ଆସୁଛେ ଆମର ପରମ୍ପରାକୁ ନେଇ, ଆମର ପର୍ବକୁ, ଆମର ଉତ୍ସବକୁ ନେଇ, ଯେଉଁଥିପାଇଁ ସିଦ୍ଧବକୁଳ ମଠରେ ଆମେ ପହଞ୍ଚିଛେ। ଏଇ ଗିରିଗୋବର୍ଦ୍ଧନ ପୂଜା ଦ୍ୱାପର ଯୁଗର ସେ ଇନ୍ଦ୍ର ଦେବତାଙ୍କର ଗର୍ବକୁ ଭାଙ୍ଗିବା ପାଇଁ, ନିଶ୍ଚିତ ଭାବରେ ଗୋପବାସୀଙ୍କୁ ରକ୍ଷା କରିବା ପାଇଁ, ଗୋସମ୍ପଦକୁ ରକ୍ଷା କରିବା ପାଇଁ ଭଗବାନ କୃଷ୍ଣଙ୍କର ଇଏ ଏକ ଅନନ୍ୟ ଲୀଳା ଥିଲା, ଯେଉଁ ପରମ୍ପରାକୁ ଏବେ ବି ଆମେ ଉଜ୍ଜୀବିତ କରି ରଖିଛେ, ପାଳନ କରୁଛେ ଶ୍ରୀକ୍ଷେତ୍ରର ବିଭିନ୍ନ ମଠମାନଙ୍କରେ। ମହାରାଜ, ଏଇଠି ଗୋଟିଏ କଥା, ଅନେକ ମଠ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। ସିଦ୍ଧବକୁଳ, ଏ ଯେଉଁ ନାମକରଣ ସିଦ୍ଧବକୁଳ ମଠ, ଏବଂ ଦେଖୁଛୁ ଗୋଟିଏ ବୃକ୍ଷ ରହିଛି, ବୃକ୍ଷରେ ଖପରା କିଛି ବାନ୍ଧିଛନ୍ତି, ଯେମିତି କଳ୍ପବଟରେ ବନ୍ଧାଯାଏ, ଗୋଡ଼ି ବନ୍ଧାଯାଏ, ଏଠି ସେମିତି ଅନେକ ଭକ୍ତ ବୋଧେ ଆସୁଥିବେ, ଖପରା ବାନ୍ଧିଛନ୍ତି, ଡୋରି ଦ୍ୱାରା ବାନ୍ଧିଛନ୍ତି। ଏ ସିଦ୍ଧ ବକୁଳ ମଠର ସଂକ୍ଷିପ୍ତରେ ହଉ ବରଂ ଟିକେ ସୂଚନା ଦେବେ କି?
ଅନେକ ଭକ୍ତ କାହିଁକି ଏଠି ଡେଲି ହଜାର ହଜାର ଭକ୍ତମାନେ ଆସନ୍ତି। ଏ ଗୌଡ଼ ସମ୍ପ୍ରଦାୟର ଗୋଟିଏ ମଠ। ଏଠି ଚୈତନ୍ୟ ମହାପ୍ରଭୁ ଆଜିକି 500 ବର୍ଷ ତଳେ ତାଙ୍କର ଜଣେ ଭକ୍ତ ନାମାଚାର୍ଯ୍ୟ ହରିଦାସ ଠାକୁର, ଯିଏକି ଯବନ ହରିଦାସ, ଇଏ ତାଙ୍କର ହେଉଛି ସାଧନା କ୍ଷେତ୍ର। ଇଏ ସେଠି 3 ଲକ୍ଷ ନାମ ଜପ କରୁଥିଲେ। ଏଠି 20 ବର୍ଷ ଥିଲେ। ଚୈତନ୍ୟ ମହାପ୍ରଭୁ ନିତ୍ୟ ଆସିକରି ତାଙ୍କୁ ଦର୍ଶନ ଦେଇ ଯାଆନ୍ତି। ଏବଂ ଚୈତନ୍ୟ ମହାପ୍ରଭୁ ଇଏ ହେଉଛି ସ୍ୱହସ୍ତ ରୋପିତ ବୃକ୍ଷ। ଜଗନ୍ନାଥଙ୍କର ଦାନ୍ତକାଠି ଆଣିକରି ଚୈତନ୍ୟ ମହାପ୍ରଭୁ ରୋପଣ କରିଥିଲେ। ସେଇ ବୃକ୍ଷ ତଳେ ହରିଦାସ ଠାକୁର ନିତ୍ୟ 3 ଲକ୍ଷ ହରିନାମ ଜପ କରନ୍ତି। ସିଦ୍ଧବକୁଳ କାହିଁକି ନା ହେଲା ନା, ଏ ବୃକ୍ଷ ହେଉଛନ୍ତି, ଯେମିତି ଆପଣମାନେ ଶୁଣିଛନ୍ତି ମୁନି ଋଷିମାନେ ସିଦ୍ଧ ଥିଲେ, ଏଠି ବୃକ୍ଷ ହେଉଛନ୍ତି ସିଦ୍ଧ। ଏ ବୃକ୍ଷ ହରିଦାସ ଠାକୁରଙ୍କ ନାମ ଏତେ ଶୁଣିଛନ୍ତି ଯେ 24 ଘଣ୍ଟା 3 ଲକ୍ଷ ନାମ ସିଏ 20 ବର୍ଷ କାଳ ଶୁଣିଛନ୍ତି। ତ ନାମ ଶୁଣି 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 ବୃକ୍ଷ ନାମ ପ୍ରଭାବରେ ସିଦ୍ଧ ହୋଇଯାଇଛନ୍ତି। ମୁନି ଋଷିମାନେ ସିଦ୍ଧ ଥିଲେ, ଏଇଠି ଆମର ବୃକ୍ଷ ହେଉଛନ୍ତି ସିଦ୍ଧ। ତେଣୁକରି ଏଇଠି ସିଦ୍ଧ ବକୁଳକୁ ଯେତେବେଳେ ରଜା ଆସିଥିଲେ, କୌଣସି ସମୟରେ ରଥର ଚକ ଭାଙ୍ଗିଗଲା। ରଜା କହିଲେ, ଯ କେଉଁଠି ଗଛ ଅଛି କାଟି ଆଣ। ତତ୍କାଳ କର୍ମଚାରୀମାନେ ଆସିକରି ଖୋଜି ଖୋଜି ଏଇ ଗଛର କାଟି ନେଇଯିବା ପାଇଁ ସେତେବେଳେ ସ୍ଥିର କଲେ। ଯେତେବେଳେ କାଟି ନେଇଯିବା ପାଇଁ ସ୍ଥିର କରନ୍ତି, ଗଛ ପୋଲା ହେଇଗଲା, ତାର ମୂଳଟା ପୋଲା ହେଇଗଲା। ତେଣୁ ସେ ପୋଲାଟା ଆଜି ପର୍ଯ୍ୟନ୍ତ ରହିଛି। ଆମର ପୁରୀରେ ଯେମିତି କଳ୍ପବଟ ମୂଳରେ ଗୋଡ଼ି ବାନ୍ଧନ୍ତି, ଏ ତ ସେ ଜଗନ୍ନାଥଙ୍କର ଦାନ୍ତକାଠି, ଚୈତନ୍ୟ ମହାପ୍ରଭୁ ତ ସ୍ୱୟଂ ଭଗବାନଙ୍କର ଅବତାର, ସିଏ ଲଗେଇଛନ୍ତି ଏ ଗଛକୁ। ତେଣୁ ଏଇଠି ଭକ୍ତମାନଙ୍କର ଗୋଟେ ମନର ଗୋଟେ ବିଶ୍ୱାସ। ତେଣୁ ଏଠି ମଧ୍ୟ ସେମାନେ ଗୋଡ଼ି ବାନ୍ଧନ୍ତି ମନସ୍କାମନା ପୂର୍ଣ୍ଣ ପାଇଁ। ଭକ୍ତ ଯେଉଁ ବିଶ୍ୱାସ, ଆମେ ଯଦି ବିଶ୍ୱାସ ମିଲେ ଭକ୍ତି ତର୍କେ ବହୁ ଦୂର। ଆମେ ଗୋଟେ ପଥରକୁ ଯଦି ଭକ୍ତି ଭଗବାନ ପୂଜା କରିବା, ଆମକୁ ନିଶ୍ଚୟ ସେ ବର ଦେବେ। ତେଣୁ ଏହି ହିସାବରେ ଏଠି ଏ ଯେହେତୁ ଚୈତନ୍ୟ ଜଗନ୍ନାଥଙ୍କର ଦାନ୍ତକାଠି, ତେଣୁକରି ଏଠି ଭକ୍ତମାନେ ଏଇ ବୃକ୍ଷରେ ଆମର ଗୋଡ଼ି ବାନ୍ଧନ୍ତି। ଆଉ ଏଇଠି ହରିଦାସ ଠାକୁରଙ୍କର ହେଉଛି ଗୋଟେ ପ୍ରସିଦ୍ଧ ଭଜନସ୍ଥଳୀ। ଏଠି ହଜାର ହଜାର ଲୋକମାନେ, ବିଶେଷ କରି କେବଳ ଓଡ଼ିଶାର କାହିଁକି, ଭାରତର କାହିଁକି, ଭାରତ ବାହାରର ଇସ୍କନ ଡିଭୋଟିମାନେ, ରାସିଆନ, ଜର୍ମାନ, ଇଂଲଣ୍ଡ ସମସ୍ତେ ଏଠିକି ଆସନ୍ତି। ଯେହେତୁ ସେମାନେ ତ ଜଗନ୍ନାଥ ମନ୍ଦିର ଯାଇପାରିବେନି, ଚୈତନ୍ୟ ମହାପ୍ରଭୁଙ୍କ ପୀଠ ହିସାବରେ ସେମାନେ ଏଠିକି ଆସନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ପୀଠକୁ ଦର୍ଶନ କରନ୍ତି। ଏ ଗଛ ମଧ୍ୟ ଓଡ଼ିଶା ସରକାର 1973 ମସିହାରେ ପ୍ରୋଟେକ୍ଟେଡ଼ ମନୁମେଣ୍ଟ ଡିକ୍ଲେୟାର କରିଛନ୍ତି। ଏଭଳିଆ ଗୋଟେ ପୁରାତତ୍ଵ ବୃକ୍ଷ, ଏଭଳିଆ ଏ ଗଛ ବୃକ୍ଷର ମାହାତ୍ମ୍ୟ। ସମସ୍ତେ ଆସନ୍ତୁ ଏଠିକି, ଜାତି ଧର୍ମ ନିର୍ବିଶେଷରେ ଏଠି ସମସ୍ତେ ହିନ୍ଦୁ କ'ଣ, ଯବନ କ'ଣ, ସମସ୍ତେ ଏଠିକି ଆସି ଏ ବୃକ୍ଷକୁ ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ମହାରାଜ ଧନ୍ୟବାଦ ଦେବୀ। ଅନେକ ତଥ୍ୟ କିନ୍ତୁ ପହଞ୍ଚିଛି ଆପଣଙ୍କ ପାଖରେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଏଭଳି ଅନେକ ମଠ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ମଠର ଗୋଟିଏ ଗୋଟିଏ ତଥ୍ୟ ରହିଛି, ପ୍ରତ୍ୟେକ ମଠର ଗୋଟିଏ ଗୋଟିଏ ତତ୍ତ୍ୱ ରହିଛି। ନିଶ୍ଚିତ ଭାବରେ ସମୟାନୁକ୍ରମେ ଆମେ ଶ୍ରୀକ୍ଷେତ୍ର ମଧ୍ୟରେ ଆମେ ଜାଣିବା। କିନ୍ତୁ ଆଜି ସିଦ୍ଧ ବକୁଳ ମଠ ପ୍ରକୃତରେ ନାମର ପ୍ରଭାବ, ମନ୍ତ୍ରର ପ୍ରଭାବ ଆମେ ଜାଣିଛେ। ନାମ ପ୍ରଭାବରେ ସିଦ୍ଧ ହେଇଯାଆନ୍ତି ସିଦ୍ଧ ପୁରୁଷମାନେ। ଯେଉଁ ସିଦ୍ଧ ପୁରୁଷ ମୁନି ଋଷିମାନେ ସିଦ୍ଧ ହୁଅନ୍ତି, ସେ ମୁନି ଋଷିମାନେ ଆସି ଯେଉଁ ବୃକ୍ଷ ମୂଳେ ବସି ସହସ୍ର ନାମ ଜପ କରି ଉଚ୍ଚାରଣ କରି ସେଇ ନାମକୁ ସଂସ୍ପର୍ଶରେ ଆସି ବୃକ୍ଷ ମଧ୍ୟ ସିଦ୍ଧ ହୋଇଯାଇଛନ୍ତି। ଯାହା କୁହାଯାଏ, କହିଲେ ମହାରାଜ, ଏ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛନ୍ତି ଦାନ୍ତକାଠି। କାରଣ ମହାପ୍ରଭୁଙ୍କର ଦାନ୍ତକାଠି ଆବଶ୍ୟକ ହୁଏ ଏ ମୁତୁରୀ ଦାନ୍ତକାଠି। ସେ ନାଁ ଦାନ୍ତକାଠିର ନାଁ ହେଉଛି ମୁତୁରୀ ଦାନ୍ତକାଠିରେ ମହାପ୍ରଭୁ ଦାନ୍ତ ମଞ୍ଜନ କରନ୍ତି, ଦାନ୍ତ ଘଷିଯାଆନ୍ତି। ଅବକାଶ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଏ ସମ୍ପର୍କରେ ତ ଆପଣ ଅନେକ ଜାଣିଛନ୍ତି। କିନ୍ତୁ ସିଦ୍ଧ ବକୁଳ ଯେଉଁ ବୃକ୍ଷଟି, ସେ ବୃକ୍ଷକୁ ଟିକେ ଦେଖିବା। ଚୈତନ୍ୟ ମହାପ୍ରଭୁ ନିଜେ ଆଣି ଯେତେବେଳେ ଇଏ କରିଛନ୍ତି, ସେଇ ମୂଳରେ ଭକ୍ତମାନେ ବି ଅଛନ୍ତି। କାରଣ ଭକ୍ତ ସେଇ ବୃକ୍ଷ ମୂଳରେ ରହିଥାନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ଗୋଟିଏ ଖପରା ଡୋରିରେ ବାନ୍ଧିଥାନ୍ତି। ସେ ବୃକ୍ଷ ମୂଳକୁ ଟିକେ ଯିବା, ମଠ ପରିସରରେ ଟିକେ ବୁଲିବା। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ପରିସର ଆମେ ଦେଖାଉଛୁ, ଯେଉଁ ଖପରା କଥା କହୁଥିଲେ, ଯେଉଁ ଗୋଡ଼ି କଥା, ଯେମିତି କଳ୍ପବଟରେ ଗୋଡ଼ି ବନ୍ଧିଲେ ସମସ୍ତ ମନସ୍କାମନା ପୂରଣ ହୁଏ, ଏ ବିଶ୍ୱାସ ସମସ୍ତଙ୍କର ଅଛି। କାରଣ ବିଶ୍ୱାସ ମୂଳେ ହରି। ଯଦି ବିଶ୍ୱାସ ଥିବ ତେବେ ନିଶ୍ଚିତ ଭାବରେ, ଯେମିତି ମହାରାଜ କହୁଥିଲେ, ବିଶ୍ୱାସ ଥିଲେ ଭଗବାନ ସବୁଠି ରହିଥିବେ। ଇଏ ଦେଖୁଛନ୍ତି ସେଇ ବୃକ୍ଷକୁ ଆମେ ଦେଖାଉଛୁ ଯେଉଁ ବନ୍ଧା ଯାଇଛି ଡୋରିରେ। ବିଭିନ୍ନ ଭକ୍ତମାନେ ଆସି ତାଙ୍କର ମନସ୍କାମନା ସିଦ୍ଧି ପାଇଁ, କାରଣ ଇଏ ସିଦ୍ଧ ବକୁଳ ଗଛ, ଇଏ ବୃକ୍ଷଟି ସିଦ୍ଧ ହେଇଯାଇଛି, ସିଦ୍ଧି ପ୍ରାପ୍ତି ହେଇଛି। ଏ ବୃକ୍ଷ ମୂଳରେ ଯାହା ବି ମନସ୍କାମନା କରିବେ ତାହା ହିଁ ସିଦ୍ଧି ହେଇଥାଏ ବୋଲି ଏ ବିଶ୍ୱାସ ଏବେ ବି ରହିଛି। ବିଭିନ୍ନ ପ୍ରକାର ଦେଖୁଛନ୍ତି ସେଇ ଭକ୍ତମାନେ ମନସ୍କାମନା ନେଇ ଆସିଥାନ୍ତି। ଏପଟେ ଗିରି ଗୋବର୍ଦ୍ଧନ ପୂଜାକୁ ଦର୍ଶନ କରୁଛନ୍ତି, ଏପଟେ ସେ ଖପରା ଗୋଡ଼ି ବନ୍ଧା ଖପରାକୁ ଦେଖୁଛନ୍ତି। ଏ ପରମ୍ପରା କାହିଁକି ନା ପ୍ରତ୍ୟେକ ଦେଖୁଛନ୍ତି ଏଇ ଯେଉଁ ମାନସିକ ପୂରଣ ହେଇଗଲେ, ତାଙ୍କର କାର୍ଯ୍ୟ ସିଦ୍ଧି ହେଇଗଲେ ଏଇ ଗୋଡ଼ି ଆସି ବାନ୍ଧିଥାନ୍ତି ବା ଖପରା ଦୀପାଳି କି ଆଜି ଦୀପାଳି ମାଟି ପାତ୍ର, ଇଏ ମାଟି ପାତ୍ରର ଗୋଟେ ଦୀପାଳି କୁହାଯାଏ। ସୁନ୍ଦର ଭାବରେ ଦେଖୁଛନ୍ତି ଯେଉଁ ବୃକ୍ଷଟି ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖୁଛୁ ବୃକ୍ଷ ସୁରକ୍ଷିତ ଭାବରେ ଗୋଟିଏ କୋଠରୀ କରିଦେଇଛନ୍ତି। ସେ ବୃକ୍ଷକୁ ଆମେ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଏ କୋଠରୀ ମଧ୍ୟରେ ଯେଉଁ ବୃକ୍ଷ, ଯାହା ମହାରାଜ କହୁଥିଲେ, ଏ ବୃକ୍ଷକୁ ନେବାକୁ ଆସିଲା ଭିତରେ ସେ ବୃକ୍ଷ ପୋଲା ହେଇଗଲା, ମୂଳରୁ ପୋଲା ହେଇଗଲା। ସେ ପୋଲା ଅଂଶ ବି ଏବେ ବି ଦୃଶ୍ୟମାନ ରହିଛି। ଗୋଟିଏ ସ୍ୱତନ୍ତ୍ର ଭାବରେ ତାଙ୍କୁ କୋଠରୀ କରିଛନ୍ତି। କୋଠରୀ ଭିତରେ ସୁରକ୍ଷିତ ଭାବରେ ସେ ବୃକ୍ଷର ଯେଉଁ ନିମ୍ନ ଅଂଶ ଟିକେ ଆପଣ ଦେଖୁଛନ୍ତି, ମଠର ପରିସର ଆମେ ଦେଖାଉଛୁ। ଏଇ ଯେଉଁ ଦେଖୁଛନ୍ତି ଆପଣ, ନିଶ୍ଚିତ ଭାବରେ ମୁଁ ଦେଖେଇବି ଆପଣଙ୍କୁ ସିଧା ପ୍ରସାରଣ। ଏଇ ଯେଉଁ ବୃକ୍ଷଟି ଦେଖୁଛନ୍ତି, ଏ ବୃକ୍ଷ ହେଉଛି ସେଇ ବୃକ୍ଷର ସିଦ୍ଧବକୁଳ ବୃକ୍ଷର ଇଏ ଗୋଟିଏ ପାର୍ଶ୍ୱ ଅଂଶ ବାହାରିଛି, ଶାଖାଟିଏ ବାହାରିଛି, ଯେଉଁ ଶାଖାରେ ଆପଣଙ୍କୁ ଆମେ ଦେଖନ୍ତୁ ଏ ବିଶ୍ୱାସର ବୃକ୍ଷ। ଏଇ ବିଶ୍ୱାସ, ଏଇ ବୃକ୍ଷ ମୂଳକୁ ଆସି ଆପଣ ଯାହା ବି ମନସ୍କାମନା କରିବେ, ଯାହା ବି ଚିନ୍ତା କରିଥିବେ, ପ୍ରଭୁଙ୍କୁ ଡାକିଥିବେ, ନିଶ୍ଚିତ ଭାବରେ ଏ ସିଦ୍ଧିପ୍ରାପ୍ତ ହୁଏ ବୋଲି ଏ ଗଛର ନାଁ ହେଉଛି ସିଦ୍ଧ ବକୁଳ। ଏ ବୃକ୍ଷଟିକୁ ପ୍ରଣାମ କରିବା ପ୍ରଥମେ। ଏ ମାନସିକ ଧାରୀମାନେ ଯେଉଁ ଗୋଡ଼ି ବାନ୍ଧିଛନ୍ତି, ଖପରା ବାନ୍ଧିଛନ୍ତି, ଦେଖୁଛନ୍ତି ଆପଣ ସୁନ୍ଦର ଭାବରେ ଇଏ ତାଙ୍କର ଡୋରିର ତାଙ୍କର ମନସ୍କାମନାକୁ ବାନ୍ଧିଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରଣାମ, କାରଣ ବିଶ୍ୱାସ ମୂଳେ ସମସ୍ତେ ପାଇଥାନ୍ତି। ଇଏ ହେଉଛି ବିଶ୍ୱାସର କଥା। ମଠ ପରିସର ଆପଣ ଦେଖୁଛନ୍ତି, ଏପଟେ ଦେଖୁଛନ୍ତି ଗୋମାତା ମଧ୍ୟ ସେଠି ମଠ ଭିତରେ ଗୋଟେ ଗୋମାତାକୁ ଆମେ ଦେଖୁଛୁ। ଗୋମାତା ମଧ୍ୟ ବନ୍ଧା, କାରଣ ଗୋମାତାଙ୍କର ପୂଜା ନିତ୍ୟ ପ୍ରତ୍ୟେକ ଦିନ କରାଯାଇଥାଏ। ମଠ ପରମ୍ପରା ଭିତରେ ଆମର ଗୋମାତାଙ୍କର ପରମ୍ପରା ଯେତେବେଳେ ଦେଖୁଛନ୍ତି, ଆମର ପୂଜନ କରାଯାଏ, ଗୋମାତାଙ୍କୁ ପୂଜନ କରାଯାଏ। ସୁନ୍ଦର ଭାବରେ ଗାଈଟି ଆମେ ଦେଖୁଛେ, ଗାଈ ବି ବନ୍ଧା ଯାଇଛନ୍ତି, ତାଙ୍କ ପାଖରେ କିଛି ଖାଦ୍ୟ ବି ମଧ୍ୟ ଗୋମାତାଙ୍କ ପାଖରେ ରହିଛି। ଗୋମାତା ମଧ୍ୟ ଆନନ୍ଦରେ ବୁଲୁଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଗୋମାତାଙ୍କର ପ୍ରଣାମ ଆମ ପକ୍ଷେ, ଆମ ହିନ୍ଦୁ ପରମ୍ପରାରେ ଗୋମାତାର ପ୍ରଣାମ ନିଶ୍ଚିତ ଭାବରେ ନାଇଁ ନାଇଁ କରିଲେ ବି ଆମେ ଆପଣଙ୍କୁ ପ୍ରଣାମ କରିବୁ। ଏଇ ଯେଉଁ ଗାଈଟିକି ଦେଖୁଛନ୍ତି, ଇଏ ବି ଆଙ୍କର ବି ରହିଛି, ଆଗକୁ ଆସୁଛି ଗୋଷ୍ଠା ଅଷ୍ଟମୀ। ଏ ଗୋଷ୍ଠା ଅଷ୍ଟମୀର ମାହାତ୍ମ୍ୟ ସମ୍ପର୍କରେ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖେଇବୁ। କିନ୍ତୁ ସେଇ ଇଏ ଯେଉଁ ଆମର ଗୋମାତାଙ୍କର ପୂଜା, ନିଶ୍ଚିତ ଭାବରେ ତାଙ୍କର ଗୋମାତାଙ୍କର ଆଶୀର୍ବାଦ ଆମକୁ ହିଁ ଦରକାର, ଗୋମାତାଙ୍କର ସୁରକ୍ଷା ଆମର ବି ଦରକାର। କାରଣ ଏ ଗୋମାତାଙ୍କୁ ଆମେ ନିଶ୍ଚିତ ଭାବେ ସମସ୍ତ 33 କୋଟି ଦେବତା ଗାଈଙ୍କ ଶରୀରରେ ରୁହନ୍ତି ବୋଲି ଆମେ ବିଶ୍ୱାସ ଅଛନ୍ତି। ଦେଖୁଛନ୍ତି ମଠର ପରିସର, ସିଦ୍ଧବକୁଳ ମଠରେ ଅନେକ ଭକ୍ତ ଆଜି ଠିଆ ହେଇଛନ୍ତି। ଆମେ ନିଶ୍ଚିତ ଭାବରେ ସେମାନଙ୍କର ଅନୁଭୂତି ଟିକେ ନେବା, ତାଙ୍କର ଭାବର କଥା ଟିକେ ନେବା। ଏଇ ଯେଉଁ ସିଦ୍ଧବକୁଳ ମଠ ଭିତରେ, ବକୁଳ ମଠ ସିଦ୍ଧ ବୃକ୍ଷ ପାଖରେ ଆପଣ ଠିଆ ହେଇଛନ୍ତି, କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୋହନ ପଣ୍ଡା। ଭାଗବତ ପାରାୟଣ କରନ୍ତି।
ପାରାୟଣ କରନ୍ତି। କ'ଣ କହିବେ, ଆପଣଙ୍କର ଏଇ ଯେଉଁ ମଠ ପରିସରରେ ପରିବେଶକୁ ଦେଖୁଛନ୍ତି, କେମିତି ଲାଗୁଛି?
ବଡ଼ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ ବହୁତ ତଥ୍ୟ ବି ସଂଗ୍ରହ କରି ଜାଣିପାରୁଛୁ ସେ ତାଙ୍କର ପରମ୍ପରା କେମିତି ରହିବ। ଏଇ ବକୁଳ ମଠର ଶ୍ରୀନିବାସ ଦାସ ମହାରାଜ ଅତି ସୁନ୍ଦର ଲୋକ, ଅତି ସରଳ, ଅତି ଜ୍ଞାନୀ ସେ ଥିଲେ। ଯେପରି ଧ୍ୟାୟ ଚୈତନ୍ୟ ଚନ୍ଦ୍ରଙ୍କ ନଗଦୁତି ତନୁ ପୂର୍ଣ୍ଣ ପ୍ରେମ ଅବତାରଂ ପଣ୍ଡିତ ସାର୍ବଭୌମ ପ୍ରକଟିତ କୃପୟା ଷଡ଼ଭୁଜ ଐଶ୍ୱର୍ଯ୍ୟ ରୂପଂ ରାମଂ ଶ୍ରୀକୃଷ୍ଣ ବାଣଂ ଧନୁଧୃତଶରଂ ରାମଂ ଶ୍ରୀଭୁଜ ଯୁଗ୍ମଂ ସ୍ୱୟଂ ସନ୍ନ୍ୟାସଦଣ୍ଡଂ କମଣ୍ଡଳୁଧରଂ ନୌମି ଷଡ଼ଭୁଜ ଗୌରଂ।
ମନ୍ତ୍ର ଉଚ୍ଚାରଣରେ ବର୍ତ୍ତମାନ ମଠର ପରିସର ଗୋଟେ ଆଧ୍ୟାତ୍ମିକ ପରିବେଶ। ଭକ୍ତମାନେ ତ ଚତୁଃପାର୍ଶ୍ୱରେ ରହିଛନ୍ତି, ଗିରି ଗୋବର୍ଦ୍ଧନ ପୂଜାର ସେ ଅନୁଭବ କରୁଛନ୍ତି। ଗିରି ଗୋବର୍ଦ୍ଧନ ପୂଜାକୁ ଯେତେବେଳେ ସେ ଦେଖନ୍ତି, ଅନୁଭବ କରନ୍ତି, ଭଗବାନ କୃଷ୍ଣଙ୍କର କଥା ମନେ ପଡ଼ିଯାଏ। ଆମେ ଯିବା ସେଇ ପରିସରକୁ, ଯେଉଁ ପରିସରରେ ଆପଣମାନେ ଥିଲେ। ଗିରି ଗୋବର୍ଦ୍ଧନ ପୂଜା କିଭଳି ଭାବରେ ଅନୁଷ୍ଠିତ ହେଉଛି ସିଦ୍ଧବକୁଳ ମଠରେ। ବର୍ତ୍ତମାନ ପୂଜା ଆୟୋଜନ ଆରମ୍ଭ ହେଇଛି, ଆଳତୀ ହେବ, ଆଳତୀର ଦର୍ଶନ କରିବା, ଭଗବାନଙ୍କର କୃପା ଲାଭ କରିବା, କୃଷ୍ଣ ସେଇ ଗୋପୀନାଥଙ୍କର ନିଶ୍ଚିତ ଭାବରେ କୃପା ଲାଭ କରିବା। ସେ ପରିସରକୁ ଆପଣମାନଙ୍କୁ ନେଇ ଚାଲୁଛି। ପୁଣି ଥରେ ଭକ୍ତମାନେ ଅନେକ ଅଛନ୍ତି, ଆମେ ଚାଲନ୍ତୁ ଯିବା ଆମର ଷ୍ଟୁଡ଼ିଓକୁ। ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଏ ଯେଉଁ ମଠର ପରିସର ଭିତରେ ଗିରି ଗୋବର୍ଦ୍ଧନର ପୂଜାର ଯାହା ତତ୍ତ୍ୱ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚଉଥିଲେ, ସୁନ୍ଦର ଭାବରେ ବ୍ୟାଖ୍ୟା ଚାଲିଥିଲା। ସେଇ ବ୍ୟାଖ୍ୟା ଭିତରେ, ଅମୃତ କଥା ଭିତରେ ଅମୃତର ଦୃଶ୍ୟ ଦେଖିବା, ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।